ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜ୍ୟୋତି welcome କରୁଛି ରଞ୍ଜନ ଜ୍ୟୋତି ଚ୍ୟାନେଲ୍ ଏକ୍ସପ୍ରେସକୁ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଆପଣଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆଜି ହେଉଛି ଦଶହରା। ଚାଲନ୍ତୁ ଆଜି ବୁଲିଯିବା ମେଳା। ମେଳାରେ କ'ଣ ହେଲା ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲର ଯେଉଁମାନେ ନୂଆ ଅଛନ୍ତି, like and share and subscribe କରିଦିଅନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମେଳାରେ। ଇଏ ହେଉଛନ୍ତି ମୋ ହଜବେଣ୍ଡ। ଦେଖନ୍ତୁ, ମୋ ହଜବେଣ୍ଡଙ୍କ ସହ ଆସିଛି ମେଳା ବୁଲିବା ପାଇଁ। ଏଠି ହେଉଛି ଆମର ଦୁର୍ଗା ପୂଜା, ତା ସ୍ପେଶାଲ ଦୁର୍ଗା ପୂଜା ହିଁ ମେଳା ବହୁତ ଭଲ ହୁଏ। ଆଜି ବି ଦଶହରା ଅଛି, ଆଜି ରାବଣ ପୋଡ଼ି ହେବ। ଆମେ ଆସିଛୁ ଦେଖିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଠି କେବେ ବି ଆମର ରାବଣ ପୋଡ଼ି ହୁଏ ନାହିଁ, କିନ୍ତୁ ଏ ବର୍ଷ ଫାର୍ଷ୍ଟ ଟାଇମ୍ ରାବଣ ପୋଡ଼ି ଆରମ୍ଭ ହେଉଛି। ଦେଖିବା ଆଜି ଫାର୍ଷ୍ଟ ଟାଇମ୍ କେମିତି ରାବଣ ପୋଡ଼ି ଏଠି ଆମର କରୁଛନ୍ତି। ଆମେ ତ ବହୁତ ଆଗ୍ରହ ନେଇକି ଆସିଛୁ ଦେଖିବା ପାଇଁ। ରାବଣ ପୋଡ଼ି ହେଲା ବେଳକୁ ବହୁତ ଲେଟ୍ ହେବ। ଆମେ ପ୍ରଥମେ ମେଳା ବୁଲିଦେବା, ତାପରେ ରାବଣ ପୋଡ଼ି ଯେତେବେଳେ ଷ୍ଟାର୍ଟ ହେବ ଆମେ ଦେଖିବା।
ସୁରେଶ ଆଚାର୍ଯ୍ୟ ଖୋଜୁଛନ୍ତି ତାଙ୍କର ଗୋଟେ ସାଙ୍ଗ ଗୌତମ ଜେନା। ସେମାନେ ଦୁର୍ଗା ମଣ୍ଡପ ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ଆସି ଦେଖା କର। ଗୌତମ ଜେନା ତୁମ ସାଙ୍ଗ ଖୋଜୁଛନ୍ତି, ଦୁର୍ଗା ଘରେ ଆସି ଦେଖା କର।
ମେଳାରେ ବୁଲୁ ବୁଲୁ ମୋର କିଛି ସ୍କୁଲ ଫ୍ରେଣ୍ଡସ୍ ମାନଙ୍କ ସହ ଦେଖା ହେଲା। ତାଙ୍କ ସହିତ ବହୁତ ମଜାମସ୍ତିରେ ଟାଇମ୍ ପାସ୍ କରିଦେଲି। ଦେଖନ୍ତୁ, ମେଳାରେ ଆମେ ଠିଆ ହେଇକି ମକା ଖାଉଛୁ ଏବେ। ତା ସହିତ ସେଲ୍ଫି ବି ନିଆହେଉଛି, କିଛି ବି ଫଟୋ ବି ଉଠା ହେଉଛି। ବହୁତ ମଜା ଲାଗୁଛି। ଆଜି ବହୁତ ଦିନ ପରେ ମୋ ସାଙ୍ଗମାନଙ୍କୁ ଦେଖିକି ବହୁତ ମଜା ଆସିଯାଉଛି।
ଏଇ ଉପରକୁ ଉଠେଇବୁ, ତାପରେ ତଳକୁ ଦବୁ, ତାପରେ ସାଇଡ ହେଲା। ଭିଡ଼ିଓ ଟିକେ କରିଦେବୁ। ବାସୁ କାହିଁ ଫୋନ କଲା? ଶୁଭଶ୍ରୀ, ମନି, ମୁଁ।
ଶୁଭଦୀପ୍ତାର ଚାଟିଆ ମିସ୍ କଲ୍।
ସେମାନେ କାହାନ୍ତି ଜଣ?
ଚାରିଟା ମିସ୍ କଲ୍ କରିଥିଲୁ କ'ଣ ପାଇଁ ରେ?
ବେକାରୀ ଆଇସ୍କ୍ରିମ୍
ପୁରା ମେଲ୍ଟ।
ସେଇଠୁ ନେଇ।
ଆଉ ତମ ଗାଁର କିଏ ଅଛି? ଭିଡ଼ିଓ କରିଦେ ଟିକେ, ଭିଡ଼ିଓ କରିଦେ ରେ, ଭିଡ଼ିଓ କରିଦେ।
ଭିଡ଼ିଓ କରିବି?
ଖାଲି ଭିଡ଼ିଓ।
ତୋ ମୋବାଇଲ ତ ଏଇଟା ଇନଷ୍ଟା ଆଇସ୍କ୍ରିମ୍।
ୟୁଟ୍ୟୁବ।
ସମସ୍ତଙ୍କୁ କରିବି ତ? ଇଏ କିଏ ଖାଉଛି? ହୁଁ, ଆଇସ୍କ୍ରିମ୍ ଟିକେ ଦେଖିଦିଏ ସମସ୍ତେ। ହୁଁ।
ମୋମୋ ଟିକେ ଦେଖ, ମୋମୋ ଦେଖ। ଆଉ ତ
ପିଟିଲା ତାକୁ ଟିକେ ଦେଖିଦେ। ଲକ୍ ପକେଇଛି ଟିକେ, ନାଇଁ ନା ହବନି।
ଅଛି।
ବ୍ୟାକ୍ କରିଦେ ଟିକେ।
ଥାଇଦେ ଥାଇଦେ।
ବ୍ୟାକ୍ ହଉନି। ରଞ୍ଜନ ଦା କୁମାର ତାকে ଦେଖିଦେ। ରଞ୍ଜନ କୁଆଡ଼େ ଗଲା?
ସେ ହେଇଠି ବସିଛନ୍ତି, ମତେ କହିଲେ।
ତାକୁ ଟିକେ ଉଠେଇଦେଲେ ହେଇଯିବନି? କଣ ଖାଉଛୁ ଟିକେ କହିଦେ ନା ପୁରା ରେକର୍ଡିଂ କାଟିଦେବୁ। ଆବାଜ ଉଠେଇଦେବୁ ଭାଇନା।
ପୁରା ଖରାପଟା, ପୁରା ଖରାପଟା।
ପୁରା ପାଖରୁ ଆଣିକି କରିବୁନି।
ଦେଖ, ଭଲ ଦେଖାଯାଉଛି ତ?
କିନ୍ତୁ ମୁଁ ରହିବିନି। ଜାଣି ମାନେ ମୁଁ। ହଁ।
ଏଇଠି ତାଙ୍କ ଶ୍ୱଶୁର ଘର।
ନିଆଁ ଲଗା ଉନକି ଗାଣ୍ଡରେ ନିଆଁ ଲାଗି।
ମୁଁ ଠିକ ଭିଡ଼ିଓ କଲାବେଳକୁ ଫାଟୁ ନାହିଁ।
ତୋ ବୋଉ ତ ଠିଆ କରିଦେ ନା, ତୋ ବୋଉ ଟିକେ ଠିଆ କରିଦେ।
ମତେ ଡାକୁଥିଲା।
ସିଆଡ଼େ ପଳେଇ ଆସ।
ଇଆଡ଼େ ଭିଡ଼, ବାହାରିବା ଯେତେବେଳେ କେମିତି ବାହାରିବା? ବାହାରିବା ଯେତେବେଳେ କେମିତି ବାହାରିବା?
ଆଉ ଲୋକ ସବୁ ଏଇ ଜଗା, ଆଉ ସିଆଡ଼େ କୋଟେ ବାହାରିବା ଟାଇମ୍ କେମିତି ବାହାରିବା? ଲୋକ ସବୁ ରାତିରେ ରହିବ ଏଠି। ହଁ, କିରେ ବୁଝିନି ଆସି ୟାର ଦାନ୍ତ ଫାନ୍ତ ନିଶ୍ଚୟ କଣ କିନି হ্যাঁ।
ରାଗିଲାଣି।
ଏ ଜଗ।
ସେଣି ଭଳି ଦେଲେ ଭଲ ଦେଖାବ। ଏଠି ବାଣ ଫୁଟିବ।
ବେ, ଇଏ ନିଆଁ ଠିକ ଦେବେନି। ହଉ, ଠିକରେ ଠିକରେ କହିବେନି। ତୁ ତ ଜାଣୁନି, ଆମମାନେ ସିନା ଆଡଜଷ୍ଟ କରିଦେବା, ମଇଁଷି ଫଇଁଷି ଧରିବା। ହଁ, ଜଗା ପୁଅ ଆସିକି ଡାକିଲେ, ବାବା କଣ କିଏ କନା
ଏଇ ଭାଇ।
ଏ ପୁରା ବାଇଜା ପୁରା ଇଏ।
ଗୋଟେ ପୁଅ।
ବେ ଜୁଲି ଦିକେ ଇଏ ଉଥଳ ପାଥଳ କରା ଏଠି। ଏ ଜୁଲି ଦି ଆମା କହିଲା ଭାଇରେ ସବୁ ଟଙ୍କା ଅଲଗା, ଜଗାର ପୁଅ ଅଲଗା। ଗୋଟେ ଲେଙ୍ଟା ପେ ଛାଡ଼ିଦେବେ ଦିଦି ଗୋଡ଼ ଉପରେ କରିକି ଆଉ କହିବି ଠିଆ ଗୋଡ଼ ଉପରେ କରିଦେବେ।
ଇଏ ରାଜନୀତି କରଟା 3 ଦିନ 3.5 ଦିନ ହେଲା ଆସିବ।
କେ?
ଏ ଏରିଆଟା ତାର ଗଣ୍ଡଗୋଳି।
ଆସିକି ମଇଁଷି ପାଖରେ ଠିଆ ହେଇଛ ନା? ମଇଁଷି ପାଖରେ ଠିଆ ହେଇଛ। ହଁ, ଟାଣି ଦେଖ, ଦେଖ, ସାଙ୍ଗେ ସାଙ୍ଗେ କଇତେ କଇତେ ଦେଖ। ହଁ।
ଏଗୁଡ଼ା ମଇଁଷି ତାହେଲେ, ସେଇଥିପାଇଁ ମୁଁ କହୁଛି ଗନ୍ଧଉଛି କଣ।
ହଁ, ଇଏ ଜାଣିପାରେନି କି ଗନ୍ଧ ଗୋଟେ, ଜାଣିପାରେ କଡ଼େ କି ଗନ୍ଧ ଗୋଟେ।
ତୁମ ଶ୍ୱଶୁର ଘର ତାହେଲେ ମଇଁଷି ବି ରଖୁଛ?
ହଁ, ତା ଶ୍ୱଶୁର
ମଇଁଷି ଅଛି?
ଏଇଠୁ ଯାହା ସବୁ ଜାଳ ଫାଳ ଦରକାର ଘଷି
ଏ
ମୋଟା ଖାଇଲା ଟିକେ ତା ଧାଟଲ ଦେ ଟଙ୍କା ଠିକ।
ଦେଖାଅ ନାହିଁ।
ମଇଁଷା ମଇଁଷା।
তোমাকে তো
হ্যাঁ,
ଓଡ଼ିଆ।
ଭିଡ଼ିଓ କରୁଛୁ ତ?
ହଁ, ଭିଡ଼ିଓ।
ହଁ, ଠିକ ଅଛି। ମଇଁଷି ଲିବୁନି? ହଁ, ଆবার ମଇଁଷି। କିଟା ସେଇଟା ଯେ ଚାଲିଥିଲା ଏଠି। ବହୁତ ହଁ, ଏଇଟା ତ ଏଥିରେ ଏଠି ହେଇଥିଲା, ଏଇଟା ବାରିଶ ଧାରେ ଭଲ ହଉଥିଲା। ଭଜା ନା ଗରମ।
କିଛି ଦେଖା।
କାଇଁ ରାବଣ କାଇଁ? ରାବଣ ନିଆ। ଏଟା ରାବଣ ପୋଡ଼ା ଧଉଣ୍ଡି ଲାଗାଇ ନା କି କହିছে ନା ଯত হুরি বকলে সেটি চিৎকার করে
କିଛି ନାହିଁ।
হ্যাঁ, ତେଲ ପୁଡ଼ା ପଇସା ଉଠଲାନି ଜଗ। ହଁ।
ଜଳିଲା, ମନ୍ତ୍ର ମନ୍ତ୍ର ପଢିକି ଜଳିଛି।
ସାଇଡ୍ ଯାଅ, ସେ ଲୋକ ପଳାଉ।
ଲୋକ ଖାଲି କେତେ ହେଇଛନ୍ତି ଏଇ ବାଣ ଫୁଟା ଦେଖିବେ ବୋଲି।
ଭଗବାନ ରେ, ଗୋଟେ ତୀର ମାରିଲା ଗୋଟେ। ଦେଖୁନୁ ପାଗଳା ରେ, আমি তো ଯାଇଥିଲି ତ ଚାବାସ କରିକି ଚାର। ହଁ, ওটি লাগিদিলা নিয়া, ତାର ସିଷ୍ଟମ ଅଛି ନା, ଚର ହେଇଥିଲା ଏକଦମ। ସଂଯୋଗ ଅଛି ନା, ଖାସ୍ ରେକର୍ଡିଂ କରିବା ଅନ୍ଧକାରରେ ତାର କିଛି ମଇଷ।
ରାବଣ ପୋଡ଼ି ଯାହା ହଉ, କିନ୍ତୁ କେଉଁ ମାତ୍ରାରେ ଲୋକ କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ। ଏଠି ଫାର୍ଷ୍ଟ ଟାଇମ୍ ହେଉଛି ବୋଲି ଗାଁ ସାରା ଲୋକ ସମସ୍ତେ ଆସିଛନ୍ତି ଆଉ ବହୁତ ବି ଭିଡ଼ ହେଇଛି। ଦେଖନ୍ତୁ କେତେ ଲୋକ ଆସିଛନ୍ତି ରାବଣ ପୋଡ଼ି କେବଳ ଦେଖିବା ପାଇଁ।
ଲୋକ ଯାହାର ଭିଡ଼ିଓ ମୋ ପକ୍ଷେ ରାବଣ ପୋଡ଼ି ଦେଖି ହସି ହସି ଗଡୁଛି।
ନା।
ଏବେ ସରିଗଲା, ଆମେ ଏବେ ଘରକୁ ଯିବା। ଚାଲନ୍ତୁ ଦେଖିବା, ମୁଁ ଆସି ପହଞ୍ଚିଛି ଘରେ।
ମୁଁ ଆସି ଘରେ ପହଞ୍ଚିଛି। ଯାଇଥିଲି ମେଳା, ଏବେ ଆସି ପହଞ୍ଚିଲି।
ପ୍ଲିଜ୍ ମୋ ଚ୍ୟାନେଲ୍ର ଯେଉଁ ଫ୍ରେଣ୍ଡସ୍ ମାନେ ନୂଆ ଅଛନ୍ତି ରଞ୍ଜନ ଜ୍ୟୋତି ଚ୍ୟାନେଲରେ, please like and share and subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆପଣମାନଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ଯିବ, ଆପଣମାନେ ମୋର ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।